ସିନେପ୍ରେମୀମାନଙ୍କ ପାଇଁ 2023 ବର୍ଷ ବେଶ୍ ଉତ୍ସାହପୂର୍ଣ୍ଣ ଥିଲା। 2024ର ପଦାର୍ପଣ ସାଙ୍ଗକୁ ଆଗାମୀ ସମୟରେ ଆସିବାକୁ ଥିବା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରମାନଙ୍କ ମୁକ୍ତିଲାଭର ଅବଗଣନା ଆରମ୍ଭ ହୋଇଗଲାଣି। ଯାହା ଜଣାପଡ଼ୁଛି, 2024 ମସିହା ପୂର୍ବ ବର୍ଷ ଅପେକ୍ଷା ଅଧିକ ଉଦ୍ଦୀପନା ନେଇ ଆସିଛି। ଏବର୍ଷ ମୁକ୍ତିଲାଭ କରିବାକୁ ଥିବା ସିନେମାଗୁଡ଼ିକ ମଧ୍ୟରେ ସିଂଘମ ଏଗେନ୍, ଜୋକର ଫୋଲି ଏ ଡ୍ୟୁକ୍ସ, ଫାଇଟର, ମ୍ୟାଡାମ୍ ୱେବ୍, ପୁଷ୍ପା ଦ ରୁଲ୍ ସମେତ ବହୁ ଜାତୀୟ ଏବଂ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଭରପୁର ମନୋରଞ୍ଜନର ପ୍ରତିଶ୍ରୁତି ନେଇ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଅପେକ୍ଷା କରି ରହିଛନ୍ତି। ଏ ପରିପ୍ରେକ୍ଷୀରେ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଜାନୁଆରୀ 12ରେ ମୁକ୍ତିଲାଭ କରିବାକୁ ଯାଉଛି ବିଜୟ ସେତୁପତି ଓ କାଟ୍ରିନା କୈଫ ଅଭିନୀତ ରୋମାଞ୍ଚ ଭରା ଚଳଚ୍ଚିତ୍ର ମେରି ଖ୍ରୀଷ୍ଟମାସ। ଏହାର ଠିକ୍ 2 ସପ୍ତାହ ପରେ 25 ତାରିଖରେ ଖେଳିବ ଦୀପିକା ପାଦୁକୋନ ଓ ରିତିକ ରୋଶନ ଅଭିନୀତ ଫାଇଟର। ପରେ ଫେବୃଆରୀ 12ରେ ଦେଖିବାକୁ ମିଳିବ ଡାକୋଟା ଜନସନଙ୍କ ପରବର୍ତ୍ତୀ ଇଂରେଜୀ ଫିଲ୍ମ ମ୍ୟାଡାମ୍ ୱେବ୍। ଏଥିସହିତ ବିଜ୍ଞାନ ଭିତ୍ତିକ ଇଂରେଜୀ ସିନେମା ଡ୍ୟୁନ୍ର ଦ୍ୱିତୀୟ ଭାଗ ମାର୍ଚ୍ଚ 1ରେ ମୁକ୍ତିଲାଭ କରିବ। ସେହିପରି ମେ 24ରେ ପ୍ରେକ୍ଷାଳୟମାନଙ୍କରେ ଦେଖିବାକୁ ଅଛି ଅନ୍ୟତମ ଇଂରେଜୀ cinema Kingdom of the Planet of the Apes। ଏହାର 2 ମାସ ପରେ ଅନ୍ୟତମ ବହୁ ପ୍ରତୀକ୍ଷିତ ଇଂରେଜୀ ସିନେମା ଡେଡପୁଲ୍ 3ର ମୁକ୍ତିଲାଭ ତାରିଖ ରହିଛି ଜୁଲାଇ 26। ଅଗଷ୍ଟ 15ରେ ପୁଷ୍ପା ଦି ରୁଲ୍ ମାଧ୍ୟମରେ ଦର୍ଶକ ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନାଙ୍କ ପ୍ରତ୍ୟାବର୍ତ୍ତନକୁ ଦେଖିବେ। ଅକ୍ଟୋବର ମାସରେ ଓସ୍କାର ବିଜେତା ଜୋକିନ୍ ଫିନିକ୍ସ ଅଭିନୀତ ଅନ୍ୟତମ ଇଂରେଜୀ ସିନେମା ଜୋକର ଫୋଲି ଏ ଡ୍ୟୁକ୍ସ ଆସିବ ବୋଲି ଆଶା କରାଯାଉଛି। ସେହିପରି ପ୍ରଭାସ, ଦୀପିକା ପାଦୁକୋନ, ଅମିତାଭ ବଚ୍ଚନ ଓ କମଲ ହାସନଙ୍କ ଭଳି ତାରକା ଖଚିତ ଅନ୍ୟତମ ବ୍ୟୟବହୁଳ ସିନେମା କଳ୍କି 2898 ଏଡିକୁ ମଧ୍ୟ ଚଳିତ ବର୍ଷ ଶେଷ ଭାଗ ଆଡ଼କୁ ଦେଖିବାକୁ ମିଳିବ। କମଲ ହାସନଙ୍କ ଇଣ୍ଡିଆନ୍ 2 ମଧ୍ୟ ବର୍ଷ ଶେଷ ଆଡ଼କୁ ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି। ସେହିପରି ଲୋକପ୍ରିୟ ଅଭିନେତା ଅଜୟ ଦେବଗନଙ୍କ ଚର୍ଚ୍ଚିତ ସିନେମା ସିଂଘମର ତୃତୀୟ ଭାଗ ସିଂଘମ ଏଗେନ୍ ମଧ୍ୟ ଏ ବର୍ଷ ମୁକ୍ତିଲାଭ କରିବାର ସମ୍ଭାବନା ରହିଛି। ଏଥିରେ କରୀନା କପୁର, ଅକ୍ଷୟ କୁମାର ଓ ରଣବୀର ସିଂଙ୍କ ସମେତ ନୂଆ କରି ସେମାନଙ୍କ ସହ ଯୋଗ ଦେଉଥିବା ଟାଇଗର ଶ୍ରଫ ଏବଂ ଦୀପିକା ପାଦୁକୋନଙ୍କ ଯୋଡ଼ି ମନୋରଞ୍ଜନକୁ ବହୁଗୁଣିତ କରିବେ। Bureau report, Mobile News 24x7।